ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ବର୍ତ୍ତମାନ ତ ମୁଁ ଉଠିଲି, ଉଠିକି ବ୍ରସ୍ ଫ୍ରସ୍ କରିକି ବସିଛି। ଆଉ ଏପଟେ ଦେଖନ୍ତୁ, ସୁହାନୀ ଏବେ ଯାଏଁ ଶୋଇଛି। ତା ଏବେ ଯାଏଁ ନିଦ ପୁରା ହେଇନି। କାଲି ସିଏ ବି ଲେଟ୍ରେ ଶୋଇଛି, କାଲି ରାତି ମାନେ ଖେଳୁଥିଲା, ଲେଟ୍ରେ ଶୋଇଛି। ତ ଦେଖିବା କେତେ ଯାଏଁ କେତେବେଳେ ସେ ଉଠୁଛି। ତ 8:51 ହେଇଛି। ଆଉ ଏପଟର ଜୁଲି କ'ଣ କରୁଛନ୍ତି ଦେଖିବା, କ'ଣ ଚାଲିଛି। ତ ଏକାଥରେ ସକାଳ ଦ୍ୱିପହର ପାଇଁ ପୁରା ରୋଷେଇ।
ଦ୍ୱିପହର ପାଇଁ ଦହି ବାଇଗଣ, ବିନ୍ସ ଆଳୁ ଭଜା। ତ ସକାଳ ପାଇଁ ଅଣ୍ଡା ଭୁଜିଆ, ରୁଟି ତମର। ଆଉ ମାର ମୋର ଖାଇବୁ ଆଇଁଷ, ଶ୍ରାବଣ ମାସ ଚାଲିଲାଣି, ଆମେ ବୋଉଙ୍କୁ ଦେଖିକି।
ଆଚ୍ଛା, ତ ଦେଖିପାରୁଥିବେ ଏଠି ଅଛି ବାଇଗଣ ଭାଜିକି ରଖିଦେଇଛନ୍ତି ଆଉ ପିଆଜ ଇଏ ଅଣ୍ଡା ଭୁଜିଆ ପାଇଁ କାଟି ରଖିଛନ୍ତି। ଏବେ ପିଆଜ, ଟମାଟୋ, କଞ୍ଚା ସବୁ କାଟି ରଖିଦେଉଛନ୍ତି ଅଣ୍ଡା ଭୁଜିଆ ପାଇଁ। ଆଉ ଏପଟ ଦେଖିବା, ଏ ଯେ ଦହି ବାଇଗଣ ପାଇଁ ଦହି ରେଡ଼ି ପୁରା ହେଇଯାଇଛି। ତା ସହିତ ଇଏ କ'ଣ ଭେଜ୍ କ'ଣ କରିବୁ? ବିନ୍ସ ଆଳୁ ଭଜା ହବ। ତ ଦେଖିପାରୁଥିବେ ଏତିକି ସବୁ କାମ ମାନେ ଚାଲିଛି। ତ ଏପଟରେ ଦେଖନ୍ତୁ, ଏଇ ଆମେ ସୁହାନି ଉଠି ପରିଲାଣି ଏବେ, କହିତେ କହିତେ ଉଠି ପରିଲାଣି। ତା ବଡ଼ ବାପା ତା ସହିତ ଖେଳୁଛି। ଆଟା ଏବେ ନିଦ ଭାଙ୍ଗିଲା। ହଁ, ସୁହାନି ଏବେ ନିଦ ଭାଙ୍ଗିଲା, ପୁଣି ହସି ଶୋଇପଡ଼ିଲା। ଓ ଥଣ୍ଡା ଥଣ୍ଡା ପାଗ ଦେଇଛି ନା, ସେଥିପାଇଁ ତାକୁ ନିଦ ଆସୁଛି ପୁରା। ତ ଆପଣମାନେ ଦେଖୁଛୁ ପୁରା ପାଗ ଦେଇଛି। ଦେଖିପାରୁଥିବେ ପୁରା କାଉଁଳିଆ ପାଗ, ଝିପ୍ ଝିପ୍ ବର୍ଷା ବି ହେଉଛି। ଦେଖନ୍ତୁ ଗାଡ଼ି ପୁରା ଓଦା, ମୋ ଗାଡ଼ି ପୁରା ଓଦା ହେଇଯାଇଛି। ଦେଖନ୍ତୁ, ପୁରା କାଉଁଳିଆ ପାଗଟା ପୁରା ମସ୍ତ କରିଛି। ଦେଖିପାରୁଥିବେ, କାହିଁକିନା ଆଜି ପାଗ ବର୍ଷା ପାଗ କରିଛି ନା, ସେଥିପାଇଁ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ମୋ ମା ଆସିଲା କତିରୁ ବାହାରକୁ ଯାଉନି, କାରଣ ତାକୁ ନାଜ ଲାଗୁଛି। ହେଲା ବାହାରକୁ ଗଲେ କିଏ କାନାଡ଼ା ମାନେ ଭାଷା ଶିଖିନି ନାହିଁ, ସେଥିପାଇଁ ସେ ବାହାରକୁ ଯାଉନି। ମା କହୁଛି ମୋତେ ନାଜ ନାହିଁ, କିଏ କ'ଣ ପଚାରିଦେବ, ମୁଁ କିଛି କହିପାରିବିନି। ଆଜି ତୁ ମୋ ସହିତ ଯିବୁ ନା, ତୋର ମୋର ଯିବା ମାର୍କେଟ, ମାଛ ପାଇଁ ଯିବା ହେଲା ନା? କ'ଣ କହୁଛୁ, ଯିବା ନା ନାଇଁ? ତ ମାର ମୋର ଆଜି ମାଛ ପାଇଁ ଆଣିବେ ନା ଚିକେନ୍ ଆଣେ, ଯାହା ବି ଆଣୁ, ମାର ମୋର ଆଜି ମାର୍କେଟ ଯିବୁ। ଆଉ ତାକୁ କ'ଣ ପାଇଁ ନାଜ ଲାଗୁଛି ଜଲ୍ଦି ଦେଖିବା। କିଏ ତାକୁ କ'ଣ ପଚାରିଦେବ, କାନାଡ଼ା କିଛି ପଚାରିଦେବ, କିଛି କହିପାରିବନି ବୋଲି ସେଥିପାଇଁ କହୁଛି ମୁଁ ନା ବାହାରକୁ ଯିବିନି। ଏଇ ଘର ସାମ୍ନାକୁ ବି ଯାଉନି, ସାମ୍ନାର ରାସ୍ତା ଉପରେ ମୁଁ କହିଲି ରାସ୍ତା ଉପରେ ଚାଲେ ନା, ସେତିକି ବି ହବନି। ତ ନା ମୋତେ କେହି କିଛି ପଚାର, ନାଜ ଲାଗୁଛି। ଓ ନାଜ ଲାଗୁଛି, ନୂଆ ବୋଉ ଆଇଛି, ନାଜ ଲାଗୁଛି। ଆଉ ମୋ ମାର ସଇଲା ଏବେ, ଏବେ ସଇଲା। ମା ତ ଚଲା ସଇଲା ନହେଲେ ଏବେ ପା ଚାଲିଲୁ। ମା, ମା ତ ଚଲା ସଇଲା। ତ ଦେଖିପାରୁଥିବେ ମା ଏବେ କୁଆଡ଼େ ଯାଉଛନ୍ତି, ଚାଲ ଦେଖିବା। ମା ଏଣେ ପାରିଲ ଏ ନଅଟା ଦାନ୍ତ ବସୁଛୁ। ପବନ ଧନ ଦିଆ ତ ବାହାର, ମାନେ ବାହାରକୁ ଯିବା ପାଇଁ ଇଚ୍ଛା ହଉନି ଜମା। ସତ କଥା କହୁଛି, ବାହାରକୁ ଯିବା ପାଇଁ ଜମା ଇଚ୍ଛା ହଉନି, ଏତେ ଥଣ୍ଡା ଲାଗୁଛି। ବାହାରକୁ ଗଲା ମାନେ ଶୀତ ଗୋଟେ ଥରୁ କାପୁର ଉଠୁଛି ଆଲୋ। ଗରମା ଗରମ ଚା ସହିତ ବିସ୍କୁଟ। ଇସ୍। ଏ! ତ ବର୍ତ୍ତମାନ ମା ଏବେ ଦାନ୍ତ ଘଷିବା ପାଇଁ ଯାଉଛନ୍ତି, ଚାଲ ପଚାରି କେମିତି ଲାଗୁଛି କହ? କେମିତି ଲାଗୁଛି ଦାନ୍ତ ଘଷି? ଆଁ ଆସ ଆସ ଆସ, ହଁ ଆସ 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 ଆସ। ଇସ୍, ଆଉ ଟିକେ ଆଉ ଅଳ୍ପ ଆଉ ଅଳ୍ପ, ହଁ ମଞ୍ଜି ତ ପହଞ୍ଚିବ। ହଁ, ଟିକେ ଟିକେ ଆଣ୍ଠୁ ଲଗାଉଛି ଆଉ ଠେସ ଦେଇ ଦଉଛି। ମାଟା ଠେସ ଦେଇ ଦଉଛି। ଏ ନା, କ'ଣ ନିପୁଛୁ, କ'ଣ ନିପୁଛୁ କ'ଣ? ହଁ, ତ ସକାଳ ବ୍ରେକଫାଷ୍ଟରେ ଆସିଯାଇଛି, ଦେଖିପାରୁଥିବେ ଅଣ୍ଡା ଭୁଜିଆ ସହିତ ରୁଟି। ତ ଗରମ ଗରମ ରୁଟି, ଅଣ୍ଡା ଭୁଜିଆ, ଚାଲନ୍ତୁ ଖାଇଦେବା। ଏଇ ସେମାନେ ଦେଖିକି ତାର ଖୁସି ହେଇଗଲାଣି। ହଁ, ସେ ଭାବୁଛି ମୋତେ କେହି ଡାକୁନାହାନ୍ତି। ହଁ, ଓ ନା ରେ, ଇଏ ତୋ ପାଇଁ ଖାଇବା ଆସିଛି। ଆ ତ ଏପଟେ ଦେଖିପାରୁଥିବେ ଜୁଲି ପୋଛା ମାରୁଛନ୍ତି କେମିତି ଭାବରେ, ଦେଖନ୍ତୁ। ହଁ, ଘାଇଁ ଘାଇଁ କରି ବୁଲେଇ ଦଉଛି, ଘାଇଁ ଘାଇଁ କରି। ଦେଖିପାରୁଥିବେ ପୁରା ବୁଲେଇ। ଓ କ'ଣ କ୍ରିକେଟ ଖେଳୁଛୁ ନା କଣ? ଆଁ।
ଏପଟର ମା ଝିଅର ମୋର ଟିକେ ବୁଲାବୁଲି କରୁଛୁ। ଭାବୁଛୁ କ'ଣ ଭାବୁଛୁ? ହଁ, ଥଣ୍ଡା ସିନା ହେଉଛି, କ'ଣ ଗାଁ କଥା ମନେ ପଡ଼ୁଛି ମା? ମନେ ପଡ଼ୁଛି? ହଁ, ମାଆକୁ ବାଙ୍ଗାଲୋର ଜମା ଭଲ ଲାଗୁନି। ହଁ, ବୁଲାବୁଲି କରି ଏମିତି ଗାଁରେ ଥିଲେ ଏଠି ବଡ଼ ଟିକେ ବୁଲି ଆସିଥାନ୍ତୁ ନାଇଁ? ସେଠି ଚାରିଆଡ଼େ ନଟର ପଟର ହେଇସାରିଲାଣି। ଆଉ ଏଠି କୁଆଡ଼େ ଜାଣିନି, ଏଇ ମାନେ ଗେଟ୍ ପାର ହଉନି, ଏଇ ଗେଟ୍ ପାର ହଉନି। ହଁ, ତୁ କାମ କେମିତି ଯିବୁ? ଉଦା ହେଇଯିବୁ। ହଁ, ରେନିକୋଟ କିଣିବା। ଏଇଠୁ ଗଲାବେଳକୁ ଉଦା ହେଇଥିବୁ। ଖରା ହଉଛି, ଦେଖ ଖରା ହଉଛି। ଆଉ ଜଣେ ତାର ସିଏ ତାର ବାହାରେ ଯାଇ ଭେଦାଇ ଦେଖିଲା, ଇଏ ତାର ନଇଁକି ଦେଖିବ। ବର୍ଷା ହେଲା ନଇଁକି ଦେଖିବ। ମା କପଡ଼ା ଶୁଖେଇ ଛାତ ଉପରେ ଦେଖିବା ତ ବର୍ଷାର କଣ ବର୍ଷା ହଉଛି, ତା ଦେହରେ ମା ଛାତ ଉପରେ କପଡ଼ା ଶୁଖେଇଛି। ଆଜି ଶୁଖିବ ମତେ ଲାଗୁଛି। ଆଉ କେତେ ଦିନ ପରେ ପାଇ। ସୁହାନି କହୁଛି ଖାଲି ମତେ ନେଇ ବୁଲା, ଖାଲି ବାହାରେ ବୁଲାଅ ନା, ଖାଲି ବାହାରେ ବୁଲିବି। ଏଣେ ଟିକେ ଅନା। ହଁ, ବର୍ଷା ପାଗରେ କିଛି ନୁହଁ, ଖାଲି ବିଛେଇ ଦବା, ବାସ୍ ବାସ୍। ବିଛା ସଇଲା, ଏବେ ଆରାମସେ ଶୋଇଯିବା। ମା ଯିବୁନି, ଯିବୁନି। ହଁ।
ଶୋଇବି ଶୋଇବି।